କୁନ୍ଦୁଲି ଘଟଣାର ତଦନ୍ତ ପାଇଁ ପୀଡ଼ିତାଙ୍କ ଗାଁକୁ ଯାଇ ସରଜମିନ ତଦନ୍ତ କରିଛନ୍ତି ଜାତୀୟ ଅନୁସୂଚିତ ଜାତି କମିଶନଙ୍କ ସଦସ୍ୟ ଯୋଗେନ୍ଦ୍ର ପାଶୱାନ। କୁନ୍ଦୁଲି ପିଡିତାଙ୍କ ମା, ଖୁଡ଼ି ଓ ପରିବାରର ଅନ୍ୟ ସଦସ୍ୟଙ୍କଠାରୁ ଘଟଣା ସମ୍ପର୍କରେ ତଥ୍ୟ ହାସଲ କରିଥିଲେ। ଏହାସହ ଗ୍ରାମବାସୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପୀଡ଼ିତା ପଢୁଥିବା ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପଚାରିଥିଲେ କମିଶନଙ୍କ ସଦସ୍ୟ। ଏହି ଟିମ୍ରେ କମିଶନ ସଦସ୍ୟଙ୍କ ରିସର୍ଚ୍ଚ ଅଧିକାରୀ, ଏସସି ଏସଟି ଉନ୍ନୟନ ବିଭାଗର ସହକାରୀ ନିର୍ଦ୍ଦେଶକ, କୋରାପୁଟ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଏସ୍ପି ଓ ତହସିଲଦାର ମଧ୍ୟ ସାମିଲ ହୋଇଥିଲେ। ତଦନ୍ତ ରିପୋର୍ଟ ଜାତୀୟ ଅନୁସୂଚିତ ଜାତି କମିଶନଙ୍କୁ ଦିଆଯିବ ବୋଲି ସଦସ୍ୟ ପାଶୱାନ କହିଛନ୍ତି। ତେବେ କମିଶନ ସଦସ୍ୟଙ୍କ ଗସ୍ତ ଓ ତଦନ୍ତରେ ପୀଡ଼ିତାଙ୍କ ପରିବାର ଅସନ୍ତୋଷ ପ୍ରକଟ କରିଛନ୍ତି। ଗତ 6 ତାରିଖରେ ଅନୁସୂଚିତ ଜାତି ଅଧ୍ୟକ୍ଷ ରାମଶଙ୍କର କାଥେରିଆଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ସେହି ପିଟିସନ ଆଧାରରେ ଘଟଣାର ତଦନ୍ତ ପାଇଁ କମିଶନଙ୍କ ସଦସ୍ୟ ଓଡ଼ିଶା ଆସିଛନ୍ତି।
ଆମକୁ ଯେତିକି ଲୋକ ନିର୍ଯାତନା ଦଣ୍ଡ ଦେଇଛନ୍ତି, ତାଙ୍କର ସହିତ ମିଳିମିଶିକିନା ଆସିଥିଲେ। ମାନେ ଏବେ ଦେଖନ୍ତୁ, ତାଙ୍କେ ଆସିଥିଲେ, ଆମେ ନା ସେ ସାର୍ର ଆଗେ ତାଙ୍କେ ଯଦି ସତ କହୁଛନ୍ତି, ତାହେଲେ ଆମକୁ ସାମ୍ନାରେ ସେଇ ଡିଏସପି ଏସପି ଆମକୁ ପଚାରିଥାନ୍ତା ଗୋଟେ ପଦ ଦି ପଦ। ତ କେହି ବି ଟିକେ କଥା ହଉନାହାନ୍ତି। ଆମକୁ ଟିକେ ଭିତରକୁ ଡାକିଲେ ମାନେ 2-3 ପଦ। ଆମର 4 ମାସ ହେଲା ଗୋଟେ କାହାଣୀ, ଗୋଟେ ଷ୍ଟୋରି ହେଇଯାଇଛି ଯେ 3 ଦିନ ହେଲେ ସରୁନାହିଁ।
ଏସବି, ସବ୍ କଲେକ୍ଟର ତାଙ୍କୁ ଧରି ସବୁ ଆସିଥିଲେ। ଏସସି କମିଶନର ପଠେଇଛନ୍ତି ବୋଲିକି ଆଇଲେ, 5 ମିନିଟ୍ କଥା ହେଲେ, ପୁଣି ପଳେଇଲେ ତାଙ୍କେ। ଆଉ ସେମାନେ ଆମକୁ ନ୍ୟାୟ ଦେବେ ବୋଲି ଆଶା ବି ନାହିଁ କି ସବୁ ତ ମିଳିମିଶିକି କାମ କରୁଛନ୍ତି ବୋଲି ଆମକୁ କୋଉଠି ଆମକୁ ନ୍ୟାୟ ଦେବେ ବୋଲିକି ଆଶା।
पीड़ित परिवार के लोगों ने मिलने के बाद हमसे कहा कि मुझे न्याय चाहिए और न्याय में वो मांग कर रहा है कि सीबीआई जांच होनी चाहिए। तो जब पीड़ित परिवार के लोग न्याय की मांग कर रहे हैं, सीबीआई जांच की मांग कर रहे हैं, तो राज्य सरकार को इस केस को सीबीआई को सुपुर्द करना चाहिए। आखिर क्यों राज्य सरकार को दिक्कत हो रही है?